କରୁନାହାନ୍ତି।
କୋଉଠି ବନେଇଛନ୍ତି ଦେଖୁନାହାନ୍ତି।
ହଁ ପା।
ସାଇଡକୁ ପଳେଇ ଆସ। ମୁଁ ଆକ୍ଚୁଆଲି ଫାଷ୍ଟ ଏଇଠିକି ଆସିଥିଲି, ମୋର ଏବେ ଇଏ ବନେଇ।
କରୁଛନ୍ତି ଯୋଉଠି ନାହିଁ, ସାର୍ଟରେ, ପ୍ୟାଣ୍ଟରେ, ଶାଢ଼ୀରେ, ଜଙ୍ଘରେ, ହାତରେ, ପିଠିରେ, ସବୁଆଡ଼େ ତ ସେ ତ କଣ୍ଢେଇ ଆଉ କଣ୍ଢେଇ ଭଳିଆ ସେ କରୁଛନ୍ତି, ବୁଝିଲେ? ସେ ଯଦି ଭଗବତ ପ୍ରେମୀ ହେଇଥାନ୍ତେ, ସେ ତାଙ୍କ ଠାକୁରଙ୍କୁ ଲୁଚେଇକି ରଖିଥାନ୍ତେ, ବୁଝିପାରିଲେ? ଆମ ମୋବାଇଲରେ ବି ରଖିଥାନ୍ତେ। ଭଗବାନଙ୍କୁ ଫାଷ୍ଟ ଦେଖିଦେବା, ପ୍ରଭୁକୁ ନମସ୍କାର କରିକି ବାଟ ଚାଲିବା, ଏଇଆ ହେଉଛି ଜିନିଷ। ଆଉ କ'ଣ କହିବି ଅଧିକା?
ଶାଢ଼ୀରେ କରିବା, ଛାତିରେ କଲେ ହୃଦୟ ରଖିବା ଅଲଗା କଥା, କିନ୍ତୁ ଜଙ୍ଘରେ କରିବେ ଜଣେ ଫରେନର।
ହଁ, ସେଇଆ ଜିନିଷ, ସେଇଆ ଜଙ୍ଘରେ ଯେଉଁମାନେ କରୁଛନ୍ତି, ସାର୍ଟରେ କରୁଛନ୍ତି, ପ୍ୟାଣ୍ଟରେ କରୁଛନ୍ତି, ଏଇଟା ଠିକ୍ କଥା ନୁହଁ। ଭଗବାନଙ୍କର ସେମାନେ ଏଗନେଷ୍ଟ ପାର୍ଟି, ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି। ସେମାନେ ଖ୍ରୀଷ୍ଟିଆନ, ମୁସଲିମ, ବୁଝିଲ? ସେମାନେ ଖ୍ରୀଷ୍ଟିଆନ ମୁସଲିମ ବୋଲି ସେ ହିନ୍ଦୁ ଘର ପିଲା ହେଇଥିଲେ କେବେ ବି ସେମିତି କରିନଥାନ୍ତେ।
ମା, ଇଏ ଧର୍ମ ନଷ୍ଟ କରିବା ପାଇଁ ଗୋଟେ ଯୋଜନା ହଉଛି କି ଆମ ଧର୍ମକୁ ତଳକୁ?
ହେଇଠୁଛି ଆଉ କ'ଣ କରିବୁ? ଧର୍ମ ବୋଲି ଆମ ସନାତନ ଧର୍ମକୁ ସେ ଚାହାନ୍ତିନି। ସେମାନେ ମୁସଲିମ ଧର୍ମକୁ ଚାହୁଁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ପାଇକି ଡାଇଭର୍ଟ କରୁଛନ୍ତି ଆମ ଧର୍ମକୁ। ଆମେ ବହୁତ ବହୁତ ପଇସା ପାଇଲୁ, ଖାଇବାକୁ ପାଇଲୁ, ପିନ୍ଧିବାକୁ ପାଇଲୁ, ହିନ୍ଦୁ ଧର୍ମରେ କାହିଁକି ରହିବୁ? ବୁଝିପାରିଲୁ ମା? ସେଥିପାଇଁ ମୁଁ କହୁଛି, ହିନ୍ଦୁ ଧର୍ମଟାକୁ ଛାଡ଼ିକି ଏଇମାନେ ଯେଉଁ ଠାକୁରଙ୍କ ସାଙ୍ଗରେ କଣ୍ଢେଇ ଭଳିଆ କରୁଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା କଥା। ଏତିକି କହୁଛି, ଆଉ ବେଶୀ କହିପାରିବିନି।
ଏଇଆ ତ ଠିକ। ଆଉ ଆଜ୍ଞା, ପନିଶମେଣ୍ଟ ଦରକାର, ଠିକ ଆଜ୍ଞା।
ବୁଢ଼ୀ ଲୋକ, ମୁଁ ଏତେ କହିପାରିବିନି। ହେଲା।
ଆଉ।